ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ବିରି ଆଉ ଚାଉଳରେ ଗୋଟେ ରେସିପି। ଆମେ ବିରି ଆଉ ଚାଉଳ ଚକୁଳି ପିଠା ଆମେ ବନେଇବା। ଚକୁଳି ପିଠା ଆମେ କେମିତି ବନେଇବା, ସେଥିରେ କ'ଣ କ'ଣ ପକାଇବା, ସେଇଟା ତ ଆମେ ନିଶ୍ଚିନ୍ତ ଦେଖିବା। ମୋ ରେସିପିରେ ଆପଣ ଚକୁଳି ପିଠା ଦେଖିବେ ନିଶ୍ଚିନ୍ତ, କେମିତି ଲାଗିଲା ଟେଷ୍ଟ ବି କରିବେ, ମୋତେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚକୁଳି ପିଠା ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆମେ ଆସନ୍ତୁ ଏବେ ଚକୁଳି ପିଠା ବନେଇବା। ତା ପାଇଁ ଆମର କ'ଣ କ'ଣ ଆବଶ୍ୟକ ପ୍ରଥମେ ଦେଖିନେବା। ଏଠି ମୁଁ ବିରି ଚାଉଳ ବତୁରେଇକିରି ଗ୍ରାଇଣ୍ଡିଙ୍ଗ କରି ଆଗରୁ ନେଇଯାଇଥିଲି। ଏଥିରେ ମୁଁ ଦୁଇଟି କଟା ଯାଇଥିବା ଛୋଟ ଛୋଟ ପିଆଜକୁ ନେଉଛି, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ନେଉଛି। ଆମେ ଆକୁ ଭଲ ଭାବରେ ପକାଇକିରି ଆଗ ଗୋଳେଇ ନେବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇଲି। ଆକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଏଥିରେ ଆମର ଅଧିକା କିଛି ଜିନିଷ ମୁଁ ଆଡ଼୍ କରିନି, ବାସ୍ ଚକୁଳି ପିଠାରେ ପାଇଁ ଯେତିକି ଆଣ ଆବଶ୍ୟକ ଥିଲା ମୁଁ ସେତିକି ଆଣ ନେଇଛି। ତା ସାଙ୍ଗରେ କଟାଯାଇଥିବା କିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣକୁ ଆଡ଼୍ କରିଥିଲି। ଏଠି ମୁଁ ଗ୍ୟାସ୍ରେ ଗୋଟେ ତାୱା ଗରମ କରିଛି। ସେଥିରେ ଆମର ପିଠା ଗୁଡ଼ିକୁ ଏମିତି କରିନେବା। ମୁଁ ଆଗରୁ ତେଲ ତାୱାରେ ଲଗେଇ ନଥିଲି, ଯେହେତୁ ମୁଁ ନନଷ୍ଟିକ୍ ତାୱାରେ ପିଠା ଗୁଡ଼ିକ କରୁଛି, ସେଥିପାଇଁ ମୁଁ ଆଗରୁ ତେଲ ଲଗେଇ ନଥିଲି। ଉପରେ ଖାଲି ଜଷ୍ଟ ଟିକେ ତେଲ ମୁଁ ଆଡ଼୍ କରିଛି। ଯେହେତୁ ପିଠାରେ ଆମର ପିଆଜ ଆଉ ଲଙ୍କା ସବୁ ପଡ଼ିଛି, ତେଲ ଟିକେ ଲାଗିଲେ ଆମର ପିଠାଟା ଅଧିକା ଭଲ ଟେଷ୍ଟ ଟିକେ ଭଲ ଆସିବ, ନହେଲେ ପୁରା ଶୁଖା ଶୁଖା ହେଇଯିବ। ଆପଣ ଆଗରୁ ବି ତେଲ ଲଗେଇକିରି ପିଠା କରିନେବେ। ମୁଁ ଏମିତି ଆଗ ପଛ ଅଳ୍ପ ଅଳ୍ପ ତେଲ ଟିକେ ଆଡ଼୍ କରିକିରି ପିଠା ଗୁଡ଼ିକୁ ମୁଁ ଏମିତି ଭଲ ଭାବରେ କରିନେଉଛି। ଏ ପିଠା ଗୁଡ଼ିକ ବେଶୀ ଟିକେ ପତଳା ହେବନି, ଟିକେ ମୋଟା ସାଇଜ୍ର ରହିବ। ଯେହେତୁ ଆମର ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଏଥିରେ ଆମର ପଡ଼ିଛି, ପିଠା ଟିକେ ମୋଟା ହେଲେ ଭଲ ଟେଷ୍ଟ ବି ଆସେ। ଟିକେ ଭଲ ଭାବରେ ଆମର ୟାକୁ ଫ୍ରାଏ କରିନେବା। ମୁଁ ଏମିତି ଗୋଟେ ପିଠା ମୋର ହେଇଗଲାଣି, ଅନ୍ୟ ପିଠା ଗୁଡ଼ିକ ଏମିତି ଭଲ ଭାବରେ ଏମିତି କରିନେବା। ଆପଣ ବିରି ଆଉ ଚାଉଳରେ ସରୁ ଚକୁଳି ତ ନିଶ୍ଚିନ୍ତ ବନେଇକି ଖାଇଥିବେ। ମୋ ଷ୍ଟାଇଲରେ ଆପଣ ଏମିତି ପିଆଜ ଆଉ ଧନିଆ ପତ୍ର ଦେଇକି ପିଠା ବନେଇକିରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ମୋ ରେସିପି। ତ ବହୁତ ଟେଷ୍ଟି ଲାଗିବ, ସୁଆଦିଆ ବି ଲାଗିବ। ମୋ ପିଠା ରେସିପି ଯଦି ଆପଣଙ୍କୁ ଭଲ ଲାଗିଯିବ, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୋର ସବୁତିକ ପିଠା ଗୁଡ଼ିକ ଏମିତି ଦେଖ ଭଲ ଭାବରେ ହେଇଯାଇଛି। ଆପଣ ଆକୁ ଯେକୌଣସି ଚଟଣି ସହିତ ବି ଖାଇପାରିବେ, ନହେଲେ ଚିଲି ସସ୍ ମଧ୍ୟ ଖାଇପାରିବେ। Thank you for watching.